କରୋନା ସ୍ଥିତିର ମୁକାବିଲା କରିବା ପାଇଁ 21 ଦିନିଆ ଲକଡାଉନ ଜାରି ହୋଇଛି। ଏହାରି ଭିତରେ ଓଡ଼ିଶା ସରକାର ଏପ୍ରିଲ 14 ନୁହଁ ବରଂ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ବଢ଼ାଇବା ପାଇଁ କହିଛନ୍ତି। କିନ୍ତୁ ଏସବୁ ଭିତରେ ବିଭିନ୍ନ ସ୍ଥାନରୁ ଲକଡାଉନ ପରର ସ୍ଥିତି ସମ୍ପର୍କରେ ଚିତ୍ର ଆମେ ଦେଖାଉଛୁ ଏବଂ ଯେଉଁ ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି, ଏ ହେଉଛି ପାରାଦୀପର ଦୃଶ୍ୟ। ଲକଡାଉନ ପରେ କେଉଁଭଳି ରାସ୍ତାଘାଟ ସୁନସାନ ହୋଇଛି, ଯେଉଁ ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ହଜାର ହଜାର ସଂଖ୍ୟାରେ ଗାଡ଼ି ମୋଟର ଯିବା ଆସିବା କରେ, ଟ୍ରକ୍ ଯିବା ଆସିବା କରେ, ସେ ରାସ୍ତା ଏବେ ସୁନସାନ ହୋଇପଡ଼ିଛି। ରଶ୍ମିରଞ୍ଜନ ରାଉତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ରଶ୍ମିରଞ୍ଜନ, ଏହାରି ଭିତରେ ଲକଡାଉନ ପରର ଏହି ଦୃଶ୍ୟ ବୟାନ କରୁଛି, ଗୋଟିଏ ପଟେ ଯେତେବେଳେ ଯାତାୟାତ ଠପ୍ ହେଉଛି, ଲୋକମାନେ ବାହାରୁ ନାହାନ୍ତି, କିନ୍ତୁ ଅନ୍ୟପଟେ ସାମାଜିକ ଦୂରତା, ସଚେତନତା, ଏଇ ଦୁଇଟି ପ୍ରସଙ୍ଗ ହୁଏତ ପାରାଦୀପବାସୀଙ୍କ ମନରେ ରହିଛି।
ହଁ, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଯୋଉ କରୋନାକୁ ନେଇ ସମଗ୍ର ବିଶ୍ୱ ଏବେ ଚିନ୍ତିତ ଅଛି, ତେଣୁ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଯୋଉ ଆହ୍ୱାନ ଅଛି ତାକୁ ସମସ୍ତେ ମାନୁଛନ୍ତି। ଏବଂ ପାରାଦୀପ ବନ୍ଦର ଯାହାକୁ କୁହାଯାଏ, ସବୁବେଳେ ଯାତାୟାତ ଦେଖିଥିବେ ଯୋଉଭଳି ଭାବରେ ଗାଡି ମଟର ଚଳାଚଳ ସବୁବେଳେ ଥାଏ ଏବଂ ଯାହାକୁ କହିବେ ପାରାଦୀପ ବନ୍ଦରରେ ମଧ୍ୟ ପଣ୍ୟ କାରବାର ମଧ୍ୟ ଚାଲିଥାଏ। ତେଣୁ ଆକୁ ଦେଖିଲା ମଧ୍ୟ ଯାହା ଆଗରୁ ଦେଖିଥିବେ ଆପଣ ପାରାଦୀପ ବନ୍ଦରରେ କିଭଳି ଭିଡ଼ ଲାଗିଥାଏ, କିନ୍ତୁ ବର୍ତ୍ତମାନ ଗୋଟେ ପରିସ୍ଥିତି ସୃଷ୍ଟି ଯୋଉ ଲକଡାଉନ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ପାରାଦୀପ ବନ୍ଦରରେ। ପାରାଦୀପ ଯୋଉ ଦେଖୁଥିବେ ଲାଇନ ହେଇ ଛିଡା ହେଇଛି ଗାଡି ଟ୍ରକ୍ ମାନେ, ସେମାନଙ୍କୁ ଦେଖୁଥିବେ କିଭଳି ଭାବେ ଯୋଉ ରାସ୍ତାରେ ଯୋଉମାନେ ଯେବେ ବି ଦେଖୁଥିବେ ସବୁବେଳେ ହଜାର ହଜାର ଗାଡି ଯାତାୟାତ କରନ୍ତି, କିନ୍ତୁ ଏବେ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି, ଛିଡା ହେଇଛି। କିନ୍ତୁ ଆଉ ଗୋଟେ ଅନ୍ୟ ପଟରେ ଦେଖିବାକୁ ଗଲେ ପାରାଦୀପ ବନ୍ଦରରେ ମଧ୍ୟ କାର୍ଯ୍ୟ ଚାଲିଛି, ବହୁତ କମ ମ୍ୟାନ ପାୱାର ନେଇ କାମ ଚାଲିଛି। ବିଭିନ୍ନ ଶିଳ୍ପ ସଂସ୍ଥା ଅଛନ୍ତି, ସେମାନେ ମଧ୍ୟ ତାଙ୍କର କିଛି କର୍ମଚାରୀ ନେଇ କାମ ଚାଲିଛି। ଦେଖିବାକୁ ଗଲେ ପାରାଦୀପ ବନ୍ଦରରେ ଏକ ପ୍ରକାର ଠପ୍ ଦେଖାଯାଉଛି। ଯୋଉ ଲକଡାଉନକୁ ସମସ୍ତେ ମାନୁଛନ୍ତି ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଯୋଉ ନିୟମ ଅଛି ତାକୁ ସମସ୍ତେ ମାନିବାକୁ ବାଧ୍ୟ ଏବଂ ସମସ୍ତେ ନିଜ ଇଚ୍ଛାରେ ମାନେ ମାନୁଛନ୍ତି। ଯାହାକି ପରିବା ମାର୍କେଟ ଦେଖନ୍ତୁ, ମାଛ ମାର୍କେଟ ଦେଖନ୍ତୁ, ସେଠି ସାମାଜିକ ଦୂରତା ମଧ୍ୟ ରଖାଯାଉଛି ଏବଂ ସମସ୍ତେ ସଚେତନ ଅଛନ୍ତି, ମାସ୍କ ପିନ୍ଧୁଛନ୍ତି।
ସମସ୍ତେ ସଚେତନ ଅଛନ୍ତି, ମାସ୍କ ପିନ୍ଧୁଛନ୍ତି। ଏହାରି ଭିତରେ ରଶ୍ମିରଞ୍ଜନ, କୁହାଯାଇପାରେ ଏହି ଚିତ୍ର ହିଁ ବୟାନ କରୁଛି, ସ୍ପଷ୍ଟ କରୁଛି ଯେ ଲୋକମାନେ ସଚେତନ ମଧ୍ୟ ଅଛନ୍ତି, କାରଣ ଯେଉଁ ରାସ୍ତା କଥା କୁହାଯାଉଛି ଏ ହେଉଛି ପାରାଦୀପର ଏରିଆଲ ଭ୍ୟୁ। ଏହି ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଟ୍ରକ୍ ଯିବା ଆସିବା କରିଥାଏ, କିନ୍ତୁ ଏବେ ରାସ୍ତାଘାଟ ସୁନସାନ ପଡ଼ିଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।